ଆଜି ସନ୍ଧ୍ୟା 8ଟା 50 ମିନିଟ୍ରେ ଏକ୍ଜାକ୍ଟଲି ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ। ସେ ମୋର ଶିକ୍ଷକ ଥିଲେ ଆଉ ମୋର ଫ୍ୟାମିଲି ଫିଜିସିଆନ୍ ବି ଥିଲେ। ମୋ ସ୍ତ୍ରୀର ଚିକିତ୍ସା ବି ସେ କରିଥିଲେ। ଆଉ ତାଙ୍କର death is definitely it will leave a void, ମାନେ ଗୋଟେ ଶୂନ୍ୟସ୍ଥାନ ଗୋଟେ ସୃଷ୍ଟି କରିବ ଜାଗାରେ। ତାଙ୍କର ସବୁ କ୍ଷେତ୍ରରେ, ମାନେ ସମାଜସେବା କ୍ଷେତ୍ରରେ କହୁ, ଡାକ୍ତରୀ କ୍ଷେତ୍ରରେ କହୁ, ସୋସିଆଲ କ୍ଷେତ୍ରରେ କହୁ, ସବୁ ଜିନିଷ ସେ ଆକ୍ଟିଭ୍ ଥିଲେ ସେ। ଆଉ ମୋର ବଡ଼ ଭଉଣୀ ଭଳିଆ ଥିଲେ। ତାଙ୍କର ମୋଟର ନ୍ୟୁରନ୍ ଡିଜିଜ୍ ଥିଲା। ଆଉ ମୋଟର ନ୍ୟୁରନ୍ ଡିଜିଜ୍ ଥିଲା, ସେ ତାଙ୍କ ନିଜ ଇଚ୍ଛା ଅନୁସାରେ ଆମେ ଚିକିତ୍ସା କରୁଥିଲୁ। ଲାଷ୍ଟ ମୁମେଣ୍ଟରେ 3-4 ଦିନ ହେଲା ଯେଉଁ ଦେହ ଡିଟେରିଓରେଟ୍ କଲା, ସେ ହସ୍ପିଟାଲ ଯିବା ପାଇଁ ମନା କଲେ। କହିଲେ, ମୋତେ ହସ୍ପିଟାଲ ନେବ ନାହିଁ, କୌଣସି ରକମର ଆଡ଼ଭାନ୍ସ ଟ୍ରିଟମେଣ୍ଟ ମନା କଲେ, because ସେ ଜାଣିଥିଲେ ରୋଗର ଚିକିତ୍ସା କିଛି ନାହିଁ। ଆଜି ପର୍ଯ୍ୟନ୍ତ ସାରା ପୃଥିବୀରେ କୌଣସି ଜାଗାରେ ଏହାର ଚିକିତ୍ସା ନାହିଁ। ଆମର ମାନେ ସମସ୍ତେ ଜାଣିଥିବେ, ଷ୍ଟିଫେନ୍ ହକିଂସ୍ ଯିଏ ଜଣେ ନୋବେଲ ଲରେଟ୍ ଥିଲେ, ତାଙ୍କର ବି ମୋଟର ନ୍ୟୁରନ୍ ଡିଜିଜ୍ ଥିଲା। ଆମେରିକାରେ ସେ ରହୁଥିଲେ ଆଉ ସେ ବି ଏ ରୋଗରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ତାଙ୍କର ଇଚ୍ଛା ଅନୁସାରେ ଯାହା ଟ୍ରିଟମେଣ୍ଟ କହିଥିଲେ, ସେ ଅନୁସାରେ ଆମେ ଚିକିତ୍ସା କଲୁ। ପୁରୁଣା ସ୍ମୃତି ଭିତରେ ଅନେକ ସ୍ମୃତି ଅଛି ତାଙ୍କର। ସବୁଠୁ ବଡ଼ ସ୍ମୃତି ହେଲା ଯେ ଯେତେବେଳେ ମାନେ ମୋ ୱାଇଫ୍ର ସେ ଅପରେସନ୍ କରିଥିଲେ ଆସିକରି। ଅପରେସନ୍ କଲା ସମୟରେ ଗୋଟେ ଦୁରାସାଧ୍ୟ ମୋର ୱାଇଫ୍ର ରୋଗ ବାହାରିଲା ସେ ସମୟରେ। ଆଉ ସେ ସମୟରେ ମୋତେ ବହୁତ ସେ ମୋତେ ମେଣ୍ଟାଲି ମୋତେ ସପୋର୍ଟ ଦେଇଥିଲେ। ହଁ, ଚକ୍ଷୁଦାନ ପାଇଁ ଦେଇଛନ୍ତି। ସେ ଆଗରୁ ଲେଖିକି ଦେଇଥିଲେ। ଆଉ କିଛି ସମୟ ମଧ୍ୟରେ ଆସିବେ, ବୁର୍ଲାର ଟିମ୍ ଆସିକି ଦେବେ, ତାଙ୍କ ଚକ୍ଷୁପଟଳ ତାଙ୍କୁ ନିଆହେବ, ତାଙ୍କୁ ଦିଆହେବ। ସେଥିପାଇଁ ସେ ଲେଖି ଆଗରୁ ଲେଖିଥିଲେ। ସେ ଆଗରୁ ସବୁ ଯାହା ଯାହା କରିବା କଥା ଫାଇନାଲ୍ ରାଇଟ୍ସ ବିଷୟରେ ଆଗରୁ କହିଦେଇଛନ୍ତି। କେଉଁ ହିସାବରେ ତାଙ୍କର ମାନେ ଶେଷ ଯେଉଁ ଲାଷ୍ଟ ରାଇଟ୍ କରାହେବ, ସେ ସବୁ କହିଦେଇଛନ୍ତି। ସବୁ ଜିନିଷ ନିଜେ ଯୋଗାଡ଼ କରି ରଖିଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 10ଟା ଡବା ରଖାହେଇଛି ଆଉ 10ଟା ଡବାରେ ସେ କଏନ୍ସ ଗୁଡ଼ାକ ଜମା କରି ରଖିଛନ୍ତି। ସେତିକି ପର୍ଯ୍ୟନ୍ତ ସେ ପ୍ରିପେୟାର ହେଇକି ଥିଲେ ସେ। ଆଉ ସେ ଜାଣିଥିଲେ କ'ଣ ହେଉଛି। ଆଉ ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ, ଗତକାଲି ପର୍ଯ୍ୟନ୍ତ ସେ ନିଜେ ଏକ୍ସପ୍ରେସ୍ କରି କଥାବାର୍ତ୍ତା ଲାଗୁଥିଲେ, ସବୁ ଜିନିଷ ସେ କହୁଥିଲେ। ଫୁଲି ମେଣ୍ଟାଲି ଆଲର୍ଟ ଥିଲେ। ଆଜି ଦିନଟା ଖାଲି ତାକୁ ଟିକେ ମେଣ୍ଟାଲି ୟେସ୍, କାଲି ପର୍ଯ୍ୟନ୍ତ କଥା ହେଲା, ଆଜି କଥା ଲାଗିଲାନି।
ବିଷୟରେ ଅବଗତ ଥିଲେ ସାର୍?
ଆଉ ଆଜି ଆଉ କଥା ଲାଗିଲା। ଓନ୍ଲି ଅକ୍ସିଜେନ୍ ଲାଗିଲା, ନାଜାଲ ଅକ୍ସିଜେନ୍। ସେ ଭେଣ୍ଟିଲେଟର କିମ୍ବା ଆଇସିୟୁ ଚିକିତ୍ସା ପାଇଁ ମନା କରିଥିଲେ। ଅଦରୱାଇଜ୍ ଆମେ ପରଦିନ ଗାଡ଼ି ଆମ୍ବୁଲାନ୍ସ ସବୁ ରେଡ଼ି କରି ରଖିଥିଲୁ, ହସ୍ପିଟାଲ ବେଡ଼୍ ବି ରେଡ଼ି ରଖିଥିଲୁ। ସେ ନିଜେ ମନା କଲେ, କହିଲେ ମୋତେ ସେସବୁ ଜିନିଷ ଦରକାର ନାହିଁ ଆଉ ମୋତେ ଘରରୁ କାହାକୁ କୌଣସି ଜାଗାକୁ ନେବନି କି କୌଣସି ରକମର ଆଡ଼ଭାନ୍ସ ଚିକିତ୍ସା କରିବନି। ମେଡ଼ିକାଲ ଚିକିତ୍ସା ମାନେ ଏଥିରେ ତ କିଛି ନାହିଁ ଏଠି। ତ ଲାଷ୍ଟ ମୋମେଣ୍ଟ ପେଲିଏଟିଭ୍ କେୟାର ଭଳିଆ ଦିଆହେଇଥିଲା, ଯେମିତି ତାଙ୍କୁ କିଛି କଷ୍ଟ ହେବନି, ତାଙ୍କୁ ଯେମିତି ସେରକମ କରାହେଇଥିଲା। ଆଉ ଯିବା ସମୟ ଯେମିତି କିଛି କଷ୍ଟ ନ ହୁଏ, ସେରକମ ଆମେ ବ୍ୟବସ୍ଥା କରିଥିଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।